ନମସ୍କାର ବନ୍ଧୁଗଣ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଚିନ୍ମୟ। ପ୍ରତ୍ୟେକ ଭିଡ଼ିଓରେ କିଛି ନୂଆ ନୂଆ ଶୈଳୀର କବିତା ସହିତ ଆପଣମାନଙ୍କ ମନୋରଞ୍ଜନ କରାଇବା ପାଇଁ ମୁଁ ଚେଷ୍ଟା କରିଛି, ଯେଉଁଥିରେ ମୋର ଉଦ୍ଦେଶ୍ୟ ହେଉଛି କୌଣସି ଶିକ୍ଷଣୀୟ ବିଷୟବସ୍ତୁ ସହିତ ଆପଣମାନଙ୍କୁ ଟିକିଏ ହସେଇବା। ତେବେ ଆଜିର ଅଧ୍ୟାୟରେ ଆସନ୍ତୁ କଥା ହେବା ଆମ ଓଡ଼ିଶାର ପ୍ରମୁଖ ସମସ୍ୟା, ଯାହା ହେଉଛି ବେକାରୀ ସମସ୍ୟା। ଯେଉଁ ବେକାରୀ ସମସ୍ୟାକୁ କେନ୍ଦ୍ର କରି ଓଡ଼ିଶାର ଶିକ୍ଷିତ ଯୁବକ ବିଦେଶରେ ଯାଇ ଦାଦନ ଖଟିଥାଏ। ତେବେ ସେଇ ଦାଦନ ଖଟୁଥିବା ବେଳେ ଏକ ଦାଦନ ଶ୍ରମିକର ମନର କଥାକୁ ଆସନ୍ତୁ ଶୁଣିବା ପରବର୍ତ୍ତୀ କବିତା ରୂପରେ, ଯାହାର ଶୀର୍ଷକ ହେଉଛି ବିଦେଶେ ଖଟୁଛି ମୁଁ ଦାଦନ। ହେ କରୋନା ଟିକେ ଥମିଯା, ମୋ କାହାଣୀ ଟିକେ ଶୁଣିଯା। ହେ କରୋନା ଟିକେ ଥମିଯା, ମୋ କାହାଣୀ ଟିକେ ଶୁଣିଯା। ଭଉଣୀ ଝୁରୁଥିବ, ବୋଉ ମୋ କାନ୍ଦୁଥିବ, ଭଉଣୀ ଝୁରୁଥିବ, ବୋଉ ମୋ କାନ୍ଦୁଥିବ, ବାପା ବସି ଭାବୁଥିବେ ମୋ ପିଲାଦିନ। ବିଦେଶେ ଖଟୁଛି ମୁଁ ଦାଦନ, ବିଦେଶେ ଖଟୁଛି ମୁଁ ଦାଦନ। ଚାକିରି କରିବା ନୁହେଁ ସହଜ, ମାଡ଼ ଖାଇ ଗୋଡ଼ ହାତ ଦରଜ। ସରକାର କଲେ ଯେବେ ଖାରଜ, ଭୁଲିଗଲି ମୁଁ ଯେ ମୋ ରାଇଜ। ରେଳରେ ଚଢ଼ି ମୁଁ ରାଇଜ ଛାଡ଼ିଲି, ରେଳରେ ଚଢ଼ି ମୁଁ ରାଇଜ ଛାଡ଼ିଲି, ସରକାରୀ ଚାକିରିକୁ ମୋ ଅଭିମାନ। ବିଦେଶେ ଖଟୁଛି ଆସି ଦାଦନ, ବିଦେଶେ ଖଟୁଛି ଆସି ଦାଦନ। ମେଧା ଛାତ୍ର ବୋଲି ଅଭିନନ୍ଦନ, ଚାକିରି ବେଳକୁ ସେ ମୂଲ୍ୟହୀନ। ମୁଣ୍ଡକୁ ଆସିଲେ ଦାୟିତ୍ୱ ଜ୍ଞାନ, ମେଧା ଛାତ୍ର ପୁଣି ଯାଏ ଦାଦନ। ଶିକ୍ଷିତ ବେକାରୀ ଅଛନ୍ତି ଅନେକ, ଶିକ୍ଷିତ ବେକାରୀ ଅଛନ୍ତି ଅନେକ, ନିଘା ଦେଇ ସରକାର କର ଥଇଥାନ। ବିଦେଶେ ଖଟୁଛି ଆଜି ଦାଦନ, ବିଦେଶେ ଖଟୁଛି ଆଜି ଦାଦନ। କିଛି ଦିନ ଏଠି କଷ୍ଟେ ବିତିଲା, ରୋଜଗାର କରି ଭୋକ ମେଣ୍ଟିଲା। ଗାଁରୁ ବୋଉର ଚିଠି ଆସିଲା, ଋଣ ଚିନ୍ତା କରେ ଏବେ ଘାଇଲା। ସଞ୍ଚୟ କରୁଛି ନୀତି ମୁଁ ଗଣୁଛି, ସଞ୍ଚୟ କରୁଛି ନୀତି ମୁଁ ଗଣୁଛି, ସୁଝି ଦେବି ଦିନେ ମୁଁ ଯେ ସେ ଋଣ ଧନ। ବିଦେଶେ ଖଟୁଛି ଆସି ଦାଦନ, ବିଦେଶେ ଖଟୁଛି ଆସି ଦାଦନ। ଜେଜେ ଜେଜେମାଙ୍କ ଦରଦି କଥା କରୋନା କାଳରେ ବଢ଼ାଏ ଚିନ୍ତା। ମନ ମୋ ହେଉଛି ଏବେ ଉଚ୍ଛନ୍ନ, କେମିତି କଟୁଛି ତାଙ୍କରି ଦିନ। ଆଶା ମୁଁ ବାନ୍ଧିଛି ଗାଁକୁ ଫେରିବି, ଆଶା ମୁଁ ବାନ୍ଧିଛି ଗାଁକୁ ଫେରିବି, ରୋଜଗାର ଦିଅ ସେଠି ମୋ ନିବେଦନ। ବିଦେଶେ ଖଟୁଛି ମୁଁ ଦାଦନ, ବିଦେଶେ ଖଟୁଛି ମୁଁ ଦାଦନ।
ଖଟିବି ନାହିଁ ମୁଁ ଆଉ ଦାଦନ, ଖଟିବି ନାହିଁ ମୁଁ ଆଉ ଦାଦନ। ଆପଣମାନେ ସମସ୍ତେ ମଧ୍ୟ ଏହିପରି ଜଣେ ଜଣେ ଦାଦନକୁ ଜାଣିଛନ୍ତି। ତ ମୁଁ ଏଇ କବିତା ମାଧ୍ୟମରେ ଅନୁରୋଧ କରିବି, ଏ କରୋନା କାଳରେ ଆପଣମାନେ ସେହିପରି ଯେଉଁ ଦାଦନ ଶ୍ରମିକମାନଙ୍କୁ ଜାଣିଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଆଶା ସହିତ ରହିଲି, ଧନ୍ୟବାଦ।